ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 7ରୁ। ପ୍ରାର୍ଥନା କରିବା ବେଳେ ବିଜାତୀୟମାନଙ୍କ ପ୍ରତି ଗୁଡ଼ାଏ ଅନର୍ଥ କଥା କୁହ ନାହିଁ, କାରଣ ସେମାନେ ମନେ କରନ୍ତି ଯେ ଗୁଡ଼ାଏ କଥା କହିଲେ ପ୍ରାର୍ଥନା ଶୁଣାଯାଏ। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମେ ମାଗିବା ପୂର୍ବରୁ ତୁମର କ'ଣ ଆବଶ୍ୟକ ତୁମର ପିତା ତାହା ଜାଣନ୍ତି। ଅତଏବ ତୁମେ ଏହିପରି ପ୍ରାର୍ଥନା କର: ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ଛାଡ଼ ନାହିଁ ଏବଂ ମନ୍ଦରୁ ଆମକୁ ରକ୍ଷା କର। ଆମେନ୍। Praise the Lord. Hallelujah, hallelujah, hallelujah. ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ସେ ଚାହାନ୍ତି ଆମେ ଏ ପୃଥିବୀରେ ଭଲରେ ଆମେ ରହନ୍ତୁ। ସ୍ୱର୍ଗକୁ ଲକ୍ଷ୍ୟ କରି ଏହି ତୀର୍ଥଯାତ୍ରାରେ ଆମେ ଆଗେଇବୁ, ଯେମିତି ଦିନେ ଆମେ ସ୍ୱର୍ଗରେ ଆମେ ପହଞ୍ଚିବୁ। ଆଉ ଈଶ୍ୱର ଆଉ ମନୁଷ୍ୟ ସମ୍ପର୍କରେ ନୂଆ ଗୋଟିଏ ସମ୍ପର୍କ ଯୀଶୁ ଆମ୍ଭମାନଙ୍କୁ ଶିଖାଉଛନ୍ତି। ପ୍ରାର୍ଥନା ମନୁଷ୍ୟ ଆଉ ଈଶ୍ୱର ସଙ୍ଗେ ଥିବା ସେହି ସମ୍ପର୍କ। ହେଲେ ଯୀଶୁ ନିଜେ ଶିଖେଇଥିବା ଏହି ପ୍ରାର୍ଥନାରେ ପ୍ରଥମ ବିଷୟ ଈଶ୍ୱରଙ୍କ ସଙ୍ଗେ ଥିବା ଆମର ସମ୍ପର୍କ। ଯୀଶୁ କହିଲେ, ବାକ୍ୟ 9, ଅତଏବ ତୁମେ ଏହିପରି ପ୍ରାର୍ଥନା କର: ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ହେ ଆମର ସ୍ୱର୍ଗୀୟ ବାପା। କମ୍ ପଦ ଗୁଡ଼ିକ ଏହି ହେ ଆମର ସ୍ୱର୍ଗୀୟ ବାପା ମାନେ ମାନବ ଇତିହାସରେ ପ୍ରଥମ ଥର ପାଇଁ ଯୀଶୁ ଆମ୍ଭମାନଙ୍କୁ ନୂଆ ଗୋଟିଏ ଶିକ୍ଷା କ'ଣ? ଈଶ୍ୱରଙ୍କୁ ବାପା ବୋଲି ଡାକିବାର ସାହସ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord, hallelujah. କେ ଜାଣେ ଅନ୍ୟ କୌଣସି ଧର୍ମରେ ଈଶ୍ୱରଙ୍କୁ ବାପା ବୋଲି ଡାକିବାର ସାହସ। ଆଉ ପ୍ରକୃତରେ ଓଡ଼ିଆକୁ ଆସିଲା ବେଳେ ସ୍ୱର୍ଗସ୍ଥ ପିତା। ପ୍ରକୃତରେ ଯୀଶୁ ପ୍ରଥମ ଥର ପାଇଁ ଏ ପଦ କହିଲା ବେଳେ ଜଣେ ହିବ୍ରୁ ଛୋଟ ଛୁଆ ବାପାକୁ ଡାକିବା ପାଇଁ ବ୍ୟବହାର କରିଥିବା ପଦ ହିଁ। ଆମ ଭାଷାକୁ ଆସିଲେ ଡାଡ଼ି, ନନା, ଯାହା ମାନେ ଛୋଟ ଗୋଟିଏ ଶିଶୁ ବାପା, ହୃଦୟ ଅନ୍ତରରୁ ବାପା, ସେ ପଦ ଆକା ଯୀଶୁ ବ୍ୟବହାର କରିଛନ୍ତି। ଦେଖନ୍ତୁ, ଈଶ୍ୱର ସେ ହେଉଛନ୍ତି ଆମର ବାପା, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ପ୍ରଥମ ପ୍ରାର୍ଥନା ପାଇଁ ଆମେ ଛିଡ଼ା ହେବା ବେଳେ ଗିର୍ଜାରେ, ବାହାରେ, ଘରେ, କର୍ମକ୍ଷେତ୍ରରେ ଈଶ୍ୱର କେ ମୋର ପ୍ରଭୁ, ଆମ ମନକୁ ପ୍ରଥମ ଚିନ୍ତା ସେ ହେଉଛନ୍ତି ମୋର ବାପା। ବିଶେଷ କରି ବାପାଙ୍କର ହାତ ଧରି ଯାଉଥିବା ଛୋଟ ପିଲାଟି, ୟେସ୍, ବାପାଙ୍କ କୋଳରେ ବସୁଥିବା ସେଇ ସାନ ଛୁଆ, ୟେସ୍, ସେଇ ସମ୍ପର୍କ କ'ଣ? ୟେସ୍, ଏହା ହିଁ ମାନେ ପ୍ରାର୍ଥନା ଆରମ୍ଭ କରିବା ପୂର୍ବେ ହିଁ ଏମିତିକାର ଗୋଟିଏ ସମ୍ପର୍କ, ପରିବେଶ, ଏ ସମ୍ପର୍କରେ ରହିକି ଆକା ଆମେ ହାତ ପ୍ରଭୁଙ୍କ ଆଡ଼େ ଆମେ ଟେକୁଛୁ। Praise the Lord, hallelujah. ଜୟ ଯୀଶୁ, ହାଲେଲୁୟା, ଧନ୍ୟବାଦ ଯୀଶୁ। ମାନେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଯେଉଁଆଡ଼େ ଆପଣମାନେ ଅଛନ୍ତି, ସେଇ ଘର, ସେଇ କର୍ମକ୍ଷେତ୍ର, ଯେଉଁଆଡ଼େ ହେଉ, ବାରମ୍ବାର ଆମର ମନକୁ ଗୋଟିଏ ଦୁଃଖ ଅଛି ନା ଆମର ମନରେ, ମୋର ସ୍ୱାମୀ, ମୋର ସ୍ତ୍ରୀ ମୋତେ ଯଥେଷ୍ଟ ପ୍ରେମ କରୁନାହାନ୍ତି, ମୋର ମା ବାପାମାନେ ମୋତେ ପ୍ରେମ କରୁନାହାନ୍ତି, ମୋର ଛୁଆମାନେ ମୋର ଯତ୍ନ ନେଉନାହାନ୍ତି, ମୋର ସାଙ୍ଗସାଥିମାନେ ଏମିତି ଏକା ବା ସେ ଅଫିସରେ ମୋର କର୍ମଚାରୀମାନେ ନା ମୋର ବସ୍, ସାରା ପୃଥିବୀ ଆମ ବିରୁଦ୍ଧରେ ଯାଉ, ମୋର ବାପା କିଏ? ମୋର ବାପା ସେ ଈଶ୍ୱର ହେଉଛନ୍ତି ମୋର ବାପା। Praise the Lord, hallelujah, hallelujah. ସେ ହେଉଛନ୍ତି ମୋର ବାପା। ଆଉ ଆମକୁ ଆଉ କ'ଣ ଦରକାର? ସତେ ବାପା ବୋଲି କହିବା ମାତ୍ରେ ଆମର ମନ ଯିବ କୁଆଡ଼େ? ନିଜ ପରିବାରକୁ। ଆଶା କରିବା ଆମର ବାପାମାନେ ଆମକୁ ସବୁ ବେଶୀ ପ୍ରେମ କରୁଥିଲେ। ମୁଁ ଏବେ ଏଇଠି ଅଲ୍ଲଡ଼ାରେ, ଗଜପତି ଜିଲ୍ଲାର ଅଲ୍ଲଡ଼ାରେ ଅନେକ ବାପାମାନଙ୍କୁ ଦେଖୁଛନ୍ତି। ସତରେ ସେମାନେ ସେମାନଙ୍କ ପିଲାମାନଙ୍କୁ ବେଶୀ ପ୍ରେମ କରନ୍ତି, କିନ୍ତୁ ପିଲାମାନେ ମାଗିବା ସବୁ କିଛି କିଣିଦେବା ପାଇଁ, ଏମିତି ସେମିତି ସେମିତି କରିବା ପାଇଁ ସେମାନଙ୍କ ହାତରେ ପଇସା ଅଛି କି ନାହିଁ? ତାହା ପାଠପଢ଼ା ବିଷୟରେ ହେଉ, ଡ୍ରେସ୍ ବିଷୟରେ ହେଉ, ଖାଦ୍ୟ ବିଷୟରେ ହେଉ, ମାନେ ଆମର ପାର୍ଥିବ ଜୀବନରେ ଆମର ବାପାମାନଙ୍କର ହୃଦୟ ବେଶୀ ବଡ଼, କିନ୍ତୁ ପକେଟ୍ ସାନ। ପ୍ରାୟ ଆମେ ସମସ୍ତେ ଆମ ଜୀବନରେ ଆମେ ସେମିତି ଦେଖି ଆସୁଛୁ। ମୋ ଜୀବନରେ ମୁଁ ଦେଖୁଛି, ମୋର ବାପା ମୋତେ ବେଶୀ ପ୍ରେମ କଲେ, କିନ୍ତୁ ତାଙ୍କର ହୃଦୟ ବେଶୀ ବିଶାଳ, ପକେଟ୍ ସାନ। ସବୁକିଛି ଯାହା ସବୁ ସେ ଇଚ୍ଛା କରୁଥିଲେ ମୋ ପାଇଁ କିଣିପାରିନଥିଲେ। କିନ୍ତୁ ଆମର ଏ ସ୍ୱର୍ଗୀୟ ବାପା ସେମିତି ନାହିଁ। ଯେତିକି ତାଙ୍କର ହୃଦୟ ବିଶାଳ, ମାନେ ବଡ଼ ଆକାରରେ, ସେତିକି ହିଁ ତାଙ୍କର ପକେଟ୍। କାହିଁକି? ସେ ହେଉଛନ୍ତି ଈଶ୍ୱର। ଦୁଃଖରେ, ଅଭାବରେ, ଅନ୍ୟ କେହି ଆମକୁ ସାହାଯ୍ୟ କରିବାକୁ ନାହିଁ, ଆଗକୁ ଯିବା ପାଇଁ ରାସ୍ତା ନାହିଁ, ଆମର ମନକୁ ସେ ଈଶ୍ୱର ହେଉଛନ୍ତି ମୋର ବାପା। Praise the Lord, hallelujah, hallelujah. ଆହୁରି ସେ ସ୍ୱର୍ଗସ୍ଥ, ସ୍ୱର୍ଗ ମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। Praise the Lord, hallelujah. ଦୁଃଖରେ ଆମେ ଭାଙ୍ଗି ପଡ଼ିବା ବେଳେ ଏକମାତ୍ର ଚିନ୍ତା ଯଥେଷ୍ଟ ଆମ୍ଭମାନଙ୍କୁ ଆଗକୁ ନେବା ପାଇଁ। ସ୍ୱର୍ଗମଧ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସେ ଈଶ୍ୱର ହେଉଛନ୍ତି ମୋର ବାପା। Praise the Lord, hallelujah. ମୋର ବାପା। ମୋର ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଏ ବାକ୍ୟ ଶୁଣିବା ସମୟରେ କେଉଁ ମୁହୂର୍ତ୍ତରେ କେମିତି କ'ଣ କିସ ମୋର ମାନେ କେଉଁ ଅବସ୍ଥାରେ ଠିକ୍ ମୁଁ କହିପାରୁନାହିଁ, କିନ୍ତୁ ଏତିକି ଆପଣଙ୍କ ବିଷୟରେ ଚିନ୍ତା କରିଥିବା ଆମର ବାପା ଅଛନ୍ତି। ଆଉ ଯୀଶୁ ବ୍ୟବହାର କରିଥିବା ପଦ ଦେଖନ୍ତୁ, କେ ଆମ୍ଭମାନଙ୍କର, କେ ଆମର, ମୋର ନାହିଁ, ଆମର। ମାନେ ସେ ସଦାପ୍ରଭୁଙ୍କର ଏକମାତ୍ର ସନ୍ତାନ ମୁଁ ନୁହେଁ, ମୋ ପରି ଆହୁରି ଅନେକ ସନ୍ତାନମାନ ତାଙ୍କର ଅଛନ୍ତି, ହେଲେ ସେମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ। Praise the Lord, hallelujah. ପ୍ରତ୍ୟେକ ଥରେ ପ୍ରାର୍ଥନା ପାଇଁ ମୁଁ ଛିଡ଼ା ହେବା ବେଳେ, ଆଣ୍ଠୁ ମାଡ଼ିବା ବେଳେ, ମୋର ହୃଦୟ ମନ ପ୍ରଭୁଙ୍କ ଆଡ଼କୁ ଆମେ ଉଠେଇବା ବେଳେ ଏମିତି ହଜାର ହଜାର ଅନେକ ଲୋକମାନଙ୍କ ପାଇଁ ମଧ୍ୟ ମୁଁ ଅନ୍ତତଃ ମନେ ମନରେ ଆମେ ପ୍ରଭୁଙ୍କ ଆଡ଼କୁ ଆମେ ହାତ ଟେକିବା ଦରକାର। ମନେ ମନରେ ସେମାନଙ୍କୁ ମଧ୍ୟ ଆଣିବା ଦରକାର। କାହିଁକି ଖ୍ରୀଷ୍ଟିଆନ ପ୍ରାର୍ଥନା ଚାଲିଥିବା ଯାହାରେ ବଡ଼ ଗୋଟିଏ ହଲ୍ ଅଛି, ତାହା ହିଁ ଚର୍ଚ୍ଚ। ନିଶ୍ଚୟ ଚର୍ଚ୍ଚର ଗୋଟେ ସାଇଡ଼୍ରେ ସାଞ୍ଚୁରୀ ବା ଆମର ବେଦୀ ବା ପଠନ ଷ୍ଟାଣ୍ଡ ଇତ୍ୟାଦି, ଆହୁରି ଲୋକମାନଙ୍କୁ ଛିଡ଼ା ହେବା ପାଇଁ ଖ୍ରୀଷ୍ଟିଆନ ପ୍ରାର୍ଥନା ଯାହାରେ ଯଥେଷ୍ଟ ଯାହା ଅଛି। କାହିଁକି ଏ ଗୋଟିଏ ପଏଣ୍ଟ ଆମର ମାନେ କେବେ ହେଲେ ଏକୁଟିଆ ପ୍ରାର୍ଥନା ପାଇଁ ଛିଡ଼ା ହେବାର ନାହିଁ। ହେଲେ ସବୁବେଳେ ଲୋକମାନଙ୍କୁ ମିଳିବ କି ଅନ୍ୟମାନଙ୍କୁ? ମନେ ମନରେ ଅନ୍ତତଃ ଦେଖିବେ, ଦେଖିବେ, ପ୍ରଭୁ ସଙ୍ଗେ ସଙ୍ଗେ ଆପଣଙ୍କ ପ୍ରାର୍ଥନାକୁ ଉତ୍ତର ଦେବେ। ହେଲେ ଦେଖନ୍ତୁ, ପ୍ରଭୁ ଶିଖେଇଥିବା ବଢ଼ିଆ ସୁନ୍ଦର ପ୍ରାର୍ଥନାର ଦୁଇ ତିନି ପଦ ଗୁଡ଼ିକ ଉପରେ ଆମେ ରହିଲୁ। ପ୍ରଭୁ ଆମକୁ ପରମିଶନ, ଅନୁମତି ଦେଲେ ଆଗାମୀ ଦିନ ଗୁଡ଼ିକରେ ଏଗୁଡ଼ିକ ଆମେ ବେଶୀ ବୁଝିବା। ଆଜି ଏତିକି ମନେ ରଖନ୍ତୁ, ମାଥ୍ୟୁ 6:9, ହେ ଆମ୍ଭମାନଙ୍କର ସ୍ୱର୍ଗୀୟ ପିତା, ହେ ଆମର ସ୍ୱର୍ଗୀୟ ବାପା, ହେ ଆମର ବାପା, ହେ ଆମର ବାପା, ହେ ଆମର ବାପା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।